ଭାରତ ଏସୀୟ ଅଞ୍ଚଳରେ ଏକ ଗୁରୁତ୍ୱପୂର୍ଣ୍ଣ ଦେଶ। ଭାରତ ସରକାରଙ୍କ ସହ ଉତ୍ତମ କୂଟନୈତିକ ସମ୍ପର୍କ ରକ୍ଷା କରିବାକୁ ଚାହେଁ ତାଲିବାନ। 7ଟି ଏସୀୟ ଦେଶ ସହ ଭାରତର ଏନ୍ଏସି ସ୍ତରୀୟ ବୈଠକକୁ ତାଲିବାନର ସ୍ୱାଗତ। ଭାରତ ଉଦ୍ୟମରେ ଆଫଗାନିସ୍ତାନରେ ଶାନ୍ତି ଓ ସ୍ଥିରତା ଫେରିବାର ଆଶା। ଆଫଗାନିସ୍ତାନ ମାଟି ପଡ଼ୋଶୀ ଦେଶ ବିରୋଧରେ ବ୍ୟବହାର ନାହିଁ ବୋଲି ପ୍ରତିଶ୍ରୁତି ଦୋହରାଇଲା ତାଲିବାନ। ନଭେମ୍ବର 10 ତାରିଖ ଦିନ ଭାରତ ଦ୍ୱାରା ଆୟୋଜିତ ହୋଇଥିବା ଏନ୍ଏସ୍ଏ ସ୍ତରୀୟ ବୈଠକକୁ ସ୍ୱାଗତ କରିଛି ତାଲିବାନ। ଏସୀୟ ଅଞ୍ଚଳରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଦେଶ। ଭାରତ ସହିତ ଉତ୍ତମ କୂଟନୈତିକ ସମ୍ପର୍କ ରକ୍ଷା କରିବାକୁ ତାଲିବାନ ଆଗ୍ରହୀ। ତେଣୁ ଆଫଗାନିସ୍ତାନରେ ଶାନ୍ତି ଓ ସ୍ଥିରତା ଆଣିବା ପାଇଁ ଭାରତ କରୁଥିବା ଉଦ୍ୟମ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ତାଲିବାନର ସୂଚନା ମନ୍ତ୍ରୀ ତଥା ମୁଖପାତ୍ର ଜବିଉଲ୍ଲା ମୁଜାହିଦ। ନଭେମ୍ବର 10 ତାରିଖ ଦିନ ଭାରତ ଉଦ୍ୟମରେ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା 7 ଦେଶମାନଙ୍କର ଏନ୍ଏସି ସ୍ତରୀୟ ବୈଠକ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବା ସହ ସଭାପତିତ୍ୱ କରିଥିଲେ ଏନ୍ଏସି ମୁଖ୍ୟ ଅଜିତ ଡୋଭାଲ। ଏଥିରେ Iran, Russia, Kazakhstan, Kyrgyzstan, Uzbekistan, Turkmenistan ଓ ତାଜିକିସ୍ତାନର ଏନ୍ଏସ୍ର ମୁଖ୍ୟମାନେ ଯୋଗଦେଇ ଆଫଗାନିସ୍ତାନରେ ଶାନ୍ତି ଓ ସ୍ଥିରତା ଫେରାଇ ଆଣିବା ଦିଗରେ ନିଜର ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଚୀନ ଓ ପାକିସ୍ତାନକୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ସେମାନେ ଏଥିରେ ଯୋଗ ଦେଇନଥିଲେ। ଏପରିକି ନଭେମ୍ବର 11ରେ ପାକିସ୍ତାନ ଏବଂ ଚୀନ ସମାନ୍ତରାଳ ଭାବରେ ଆଉ ଏକ ବୈଠକର ଆୟୋଜନ କରିଥିଲେ। ଆଫଗାନ ମାମଲାରେ ଭାରତ ନିରବଦ୍ରଷ୍ଟା ସାଜିବ ନାହିଁ ଏବଂ ଆଫଗାନିସ୍ତାନ ପରିସ୍ଥିତିକୁ ଯେପରି କୌଣସି ଆତଙ୍କବାଦୀ ଗୋଷ୍ଠୀ ଫାଇଦା ଉଠାଇ ଭାରତୀୟ ଉପମହାଦେଶରେ ବିଶୃଙ୍ଖଳା ସୃଷ୍ଟି କରିପାରିବେନି, ସେ ଦିଗରେ ଆୟୋଜିତ ବୈଠକରେ ଆଲୋଚନା ହୋଇଥିଲା। ଏହା ସହିତ କିପରି ସେଠାରେ ଶାନ୍ତି ଓ ସ୍ଥିରତା ଫେରିବ ଏବଂ ମାନବିକ ଅଧିକାର ଦୃଷ୍ଟିରୁ ଆଫଗାନିସ୍ତାନର ନାଗରିକକୁ କିଭଳି ସହଯୋଗର ହାତ ବଢ଼ାଇ ହେବ, ସେ ବାବଦରେ ମଧ୍ୟ ଆଲୋଚନା ହୋଇଥିଲା। ଆଫଗାନିସ୍ତାନ ପରିସ୍ଥିତି ନେଇ ଏହା ଥିଲା ଭାରତର ତୃତୀୟ ଆନୁଷ୍ଠାନିକ ଉଦ୍ୟମ। ଏହାପରେ ଭାରତର ଏହି ବୈଠକ ତଥା ଉଦ୍ୟମକୁ ସ୍ୱାଗତ କରିଛି ତାଲିବାନ। ଭାରତ ଏସୀୟ ଅଞ୍ଚଳର ଏକ ଗୁରୁତ୍ୱପୂର୍ଣ୍ଣ ଦେଶ। ଆମେ ଭାରତ ସରକାରଙ୍କ ସହ ଉତ୍ତମ କୂଟନୈତିକ ସମ୍ପର୍କ ରକ୍ଷା କରିବାକୁ ଚାହୁଁ। ତାଲିବାନ ଭାରତର ସହଯୋଗ ଚାହେଁ। ଯଦିଓ ଭାରତ ଦ୍ୱାରା ଆୟୋଜିତ ବୈଠକରେ ଆଫଗାନିସ୍ତାନ ଉପସ୍ଥିତ ନଥିଲା, ତେବେ ସେଠାରେ ନିଶ୍ଚୟ ଆଫଗାନିସ୍ତାନର ଭଲ ପାଇଁ ଭାଗ ନେଇଥିବା ଦେଶମାନେ ନିଷ୍ପତ୍ତି ନେଇଛନ୍ତି। ଆଫଗାନିସ୍ତାନ ମାଟିକୁ କୌଣସି ଦେଶ ବିରୋଧରେ ବ୍ୟବହାର କରିବାକୁ ଦିଆଯିବ ନାହିଁ ବୋଲି ପୁଣି ଥରେ ନିଜର ପ୍ରତିଶ୍ରୁତି ଦୋହରାଇଛନ୍ତି ଏହାର ମୁଖପାତ୍ର ଜବିଉଲ୍ଲା ମୁଜାହିଦ। କେବଳ ତାଲିବାନର ଏହି ମୁଖପାତ୍ର ନୁହନ୍ତି, ଅନ୍ୟତମ ମୁଖପାତ୍ର ସୁହେଲ ଶାହିନ ମଧ୍ୟ ଭାରତର ଉଦ୍ୟମକୁ ସ୍ୱାଗତ କରିଛନ୍ତି ଏବଂ ଭାରତ ସହଯୋଗରେ ଆଫଗାନିସ୍ତାନରେ ଶାନ୍ତି ଓ ସ୍ଥିରତା ଫେରିବା ସହ ଭାରତ ଖୁବ୍ ଶୀଘ୍ର ସେଠାରେ ବନ୍ଦ ହୋଇ ରହିଥିବା ଅର୍ଥନୈତିକ ପ୍ରକଳ୍ପ ଆରମ୍ଭ କରିବ ବୋଲି ଆଶା କରିଛନ୍ତି। Bureau report, Argus news.